ନମସ୍କାର ଦର୍ଶକ ବନ୍ଧୁ, ଚଳିତ ମାସ ଅଗଷ୍ଟ 15 ତାରିଖକୁ ଆମ ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂରଣ ହେବାକୁ ଯାଉଛି ବା 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ଆମ ଦେଶ ଭାରତ। ଏହି ଅବସରରେ ଭାରତ ପାଳନ କରିବ ସ୍ୱାଧୀନତାର ଅମୃତ ମହୋତ୍ସବ। ଏଥିପାଇଁ ଭାରତ ସରକାରଙ୍କ ତରଫରୁ ଏକ ନୂଆ ଅଭିଯାନ ଆରମ୍ଭ କରାଯାଇଛି। ହର ଘର ତିରଙ୍ଗା ବା ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ତ୍ରିରଙ୍ଗା ପତାକା ବଣ୍ଟନ କରିବାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଘରେ ଘରେ ତ୍ରିରଙ୍ଗା ଉଡ଼ିପାରିବ। ଏହା ହେଉଛି ଅଫଲାଇନରେ ଆପଣ ତ୍ରିରଙ୍ଗା ପତାକା ଉଡ଼ାଇବେ। ଏହା ସହିତ କେନ୍ଦ୍ର ସରକାର ଆଉ ଗୋଟିଏ ଅନଲାଇନ୍ ଜରିଆରେ କିପରି ତ୍ରିରଙ୍ଗା ଉଡ଼ାଇ ପାରିବେ, ସେଥିପାଇଁ କେନ୍ଦ୍ର ସରକାର ଗୋଟିଏ ନୂଆ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ଦ୍ୱାରା ଆପଣ ଆପଣଙ୍କର ନାମ ରେଜିଷ୍ଟ୍ରେସନ କରିପାରିବେ ଏବଂ ଭାରତ ମାନଚିତ୍ରରେ ଆପଣଙ୍କ ଘରେ ତ୍ରିରଙ୍ଗା ଉଡ଼ୁଥିବାର ଚିତ୍ର ଆପଣ ସାରା ଦେଶକୁ ଦେଖାଇ ପାରିବେ। ଏହା ସହିତ ଆପଣ ସାର୍ଟିଫିକେଟ୍ ମଧ୍ୟ ଗୋଟିଏ ପାଇପାରିବେ। ଏହି ସାର୍ଟିଫିକେଟ୍କୁ ଆପଣ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଆପଣ ସେୟାର କରିପାରିବେ ଏବଂ ଭାରତର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନର ଆନନ୍ଦ ନେଇପାରିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି କିପରି ଆପଣ ଭାରତ ମାନଚିତ୍ରରେ ଆପଣଙ୍କ ଘରରେ ତ୍ରିରଙ୍ଗା ଉଡ଼ାଇବା ସହିତ ଆପଣ ସାର୍ଟିଫିକେଟ୍ କିପରି ଡାଉନଲୋଡ଼୍ କରିବେ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ର ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ harghartiranga.com ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପେଜଟେ ଓପନ୍ ହେବ। ଆପଣ ଚାରିଟା ଷ୍ଟେପ୍ରେ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ତାପରେ ତଳକୁ ସ୍କ୍ରଲ୍ କରିଯିବେ। ସ୍କ୍ରଲ୍ କରି ତଳକୁ ଗଲେ ଦେଖନ୍ତୁ, ପିନ୍ ଏ ଫ୍ଲାଗ୍, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର ଅପଲୋଡ଼ କରିବେ, ତା ତଳକୁ ନାମ, ତା ତଳକୁ ମୋବାଇଲ ନମ୍ବର। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ଏଠାରେ ପ୍ରୋଫାଇଲ୍ ପିକ୍ଚରରେ କ୍ଲିକ୍ କରି ଆପଣ କ୍ୟାମେରା ଅପସନ୍ ପାଇପାରିବେ ଏବଂ ଫାଇଲରୁ ମଧ୍ୟ ସିଲେକ୍ଟ କରିପାରିବେ। ଦେଖନ୍ତୁ, ପିକ୍ଚର ସିଲେକ୍ଟ କରି ଆପଣଙ୍କର ନାମ ଏଣ୍ଟର କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବେ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ମ୍ୟାପ୍ ଏଠାରେ ଓପନ୍ ହୋଇଯିବ। ଆପଣ ଲୋକେସନ୍ ଅନ୍ କରିଦେବେ। ଦେଖନ୍ତୁ, ପିନ୍ ଏ ଫ୍ଲାଗ୍, ଏହି ଅପସନ୍ରେ ଆପଣ କ୍ଲିକ୍ କରିଦେବେ। ଏହି ଅପସନ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଲୋକେସନ୍ରେ ଗୋଟିଏ ଫ୍ଲାଗ୍ ଚିତ୍ର ଆସିଯିବ ଏବଂ "Congratulation, your flag has been pinned." ତାପରେ ତଳେ ଡାଉନଲୋଡ଼୍ ସାର୍ଟିଫିକେଟ୍ ଅପସନ୍ ଅଛି ରହିଛି। ସେଥିରେ ଆପଣ କ୍ଲିକ୍ କରି ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିପାରିବେ ଏବଂ ସେୟାର ମଧ୍ୟ କରିପାରିବେ। ଏହାକୁ ଆପଣ ଡାଉନଲୋଡ଼୍ କରି ରଖିବେ, ପରେ ମଧ୍ୟ ଏହାକୁ ଆପଣ ସୋସିଆଲ ମିଡ଼ିଆରେ ସେୟାର କରିପାରିବେ ଯେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନରେ ଆପଣ ସାମିଲ ହୋଇଛନ୍ତି ବୋଲି। ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ସ୍ୱାଧୀନତାର ଅମୃତ ମହୋତ୍ସବରେ ସାମିଲ ହେବା ସହିତ ଖଣ୍ଡିଏ ଖଣ୍ଡିଏ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।